ସୁଇସାଇଡ଼ କଲା ପରେ ଯେଉଁ ତିନୋଟି ପିଲା ତାଙ୍କର ଛାଡ଼ି ଯାଇଛନ୍ତି, ଗୋଟେ 16 ବର୍ଷର ଝିଅ ଯିଏକି ଦଶମରେ ପାସ୍ ହେଇଛି, ଆଉ ଗୋଟେ 12 ବର୍ଷର ଝିଅ, ଆଉ ଗୋଟେ 7 ବର୍ଷର ପୁଅ। ଚିନ୍ତା କରନ୍ତୁ, ବାପା ମା ସେ ଗୋଟେ ଅନାଥ ଆଜି ହେଇଗଲେ।
କାହିଁକି ଛାଡ଼ି ଚାଲିଗଲ ତମେ ଆମକୁ? ଏତେ ବଡ଼ ନିଷ୍ପତ୍ତି ନେବା ପୂର୍ବରୁ ଥରେ ଦେଖାଗଲାନି ଆମ ନିରୀହ ମୁହଁ। ଅନାଥ କରି ଚାଲିଗଲ, ଏବେ ଆମେ କେମିତି ବଞ୍ଚିବୁ? ତୁମେମାନେ ତ ଭାବିଲନି, ଆଉ କିଏ ଭାବିବ ଆମ କଥା? କାହାକୁ କହିବୁ ଦୁଃଖ, କିଏ ଶୁଣିବ ଆମ ଗୁହାରି? କଥାରେ ଅଛି, ସଂସାର ଭିତରେ ଘର କରିଥିଲେ ପଥର ପଡ଼ିଲେ ସହି। ଏ ଦୁନିଆକୁ ଆମେ ଆସିଛେ ମାନେ ଦିନେ ନା ଦିନେ ଯିବା ନିଶ୍ଚୟ। କାରଣ ମୃତ୍ୟୁ ହିଁ ବାସ୍ତବ ସତ୍ୟ, ଯାହାକୁ ଆମେ ଏଡ଼ାଇ ପାରିବା ନାହିଁ। କିନ୍ତୁ ଜାଣିଶୁଣି ମୃତ୍ୟୁକୁ ବରଣ କରିବା ଏକ ଘୋର ପାପ। ହଁ ଦର୍ଶକ ବନ୍ଧୁ, ସେମିତି ଏକ ଘଟଣା କହିବୁ ଯାହା ଖୋର୍ଦ୍ଧାରେ ଘଟିଛି। ଜୀବନ ଥିଲେ ଦୁଃଖ କଷ୍ଟ ଆସିବ, ତାକୁ ସାମ୍ନା କରି ଆଗକୁ ଯିବା ହେଉଛି ମଣିଷର କର୍ତ୍ତବ୍ୟ। ହେଲେ ଧୈର୍ଯ୍ୟହରା ମଣିଷ ଆଜି ସାମ୍ନା ନ କରି ମୃତ୍ୟୁର ବାଟକୁ ଆପଣେଇ ନେଉଛି। ପାରିବାରିକ କଳହରୁ ଚରମ ନିଷ୍ପତ୍ତି ନେଇଛନ୍ତି ଦମ୍ପତି। ଘରୋଇ କଳି ତ ସମସ୍ତଙ୍କ ଘରେ ଅଛି, ହେଲେ ତାକୁ ନେଇ ନିଜ ଜୀବନ ହାରିବା ସମାଧାନର ବାଟ ନୁହେଁ। ସେଇଭଳି ସ୍ୱାମୀଙ୍କ ଝୁଲନ୍ତା ମୃତଦେହ ଦେଖି ସ୍ତ୍ରୀ ମଧ୍ୟ ଆତ୍ମହତ୍ୟା କରିଦେଇଛନ୍ତି। ଟିକିଏ ଟିକିଏ ଭୁଲ ବୁଝାମଣାରୁ ନିଜ ହାତରେ ଦୁହେଁ ନେଇଗଲେ ନିଜ ଜୀବନ। ରାଗ, ଅଭିମାନ ଏବଂ ପଶ୍ଚାତାପରେ ଆଗ ପଛ ହୋଇ ଆତ୍ମହତ୍ୟା କରିଦେଲେ ଦମ୍ପତି। କ୍ଷଣିକ ମଧ୍ୟରେ ଛାରଖାର ହୋଇଗଲା ହସଖୁସିର ସଂସାର। ବାପା ମା ଛେଉଣ୍ଡ ହୋଇଗଲେ 15-11 ବର୍ଷର ଦୁଇ ନାବାଳିକା ସହ 7 ବର୍ଷର ଜଣେ ନାବାଳକ, ଯାହାକୁ ଦେଖି ଆଜି ସମସ୍ତେ ସ୍ତବ୍ଧ ହୋଇଯାଇଛନ୍ତି। ଘୋଡ଼ାଇ ଦେବାକୁ ନା ଏବେ ପାଖରେ ଅଛି ମାର ପଣତକାନି, ନା ଆବୋରି ନେବାକୁ ଆଉ ଅଛି ବାପାର ବଳିଷ୍ଠ ବାହୁ। କିଏ ହେବ ଏବେ ହିଁ ତିନି ଅନାଥଙ୍କ ସାହା? ସହାୟତା ପାଇଁ ଜିଲ୍ଲା ପ୍ରଶାସନର ହାତ ଟେକାକୁ ଅନାଇ ବସିଛନ୍ତି ତିନି ଅନାଥ ସନ୍ତାନ। ସମାଜସେବୀ ଏବଂ ଲୋକ ପ୍ରତିନିଧିଙ୍କ ଜରିଆରେ ତିନି ଅନାଥ ପ୍ରଶାସନକୁ ଜଣାଇଛନ୍ତି ନିଜ ଦୁଃଖ। ଖୋର୍ଦ୍ଧା ସଦର ଥାନା ଅନ୍ତର୍ଗତ ବାଜପୁର ପଞ୍ଚାୟତର ବଣିଆଟାଙ୍ଗୀ ଗ୍ରାମର ସମରେନ୍ଦ୍ର ସେନାପତି ପାରିବାରିକ କଳହକୁ ନିଜ ସ୍ତ୍ରୀ କଥାକୁ ସହି ନପାରି କରିଦେଲେ ଆତ୍ମହତ୍ୟା। ଆଉ ତାପରେ ସ୍ୱାମୀର ମୃତ୍ୟୁ ଖବର ଶୁଣି ପତ୍ନୀ ସୁନୀତା ପଶ୍ଚାତାପ କରି ନେଇଥିଲେ ଚରମ ନିଷ୍ପତ୍ତି। ଜାଣି ଜାଣି ବିଦ୍ୟୁତ୍ ତାରକୁ ଧରି ଆତ୍ମହତ୍ୟା କରିଦେଲେ। କିଛି ମୁହୂର୍ତ୍ତରେ ଓଲଟପାଲଟ ହୋଇଗଲା ସବୁକିଛି। ହେଲେ ଟିକିଏ ବି ଦୁଇ ଜଣ ଭାବିଲେନି ସେମାନଙ୍କ ପରେ କ'ଣ ହେବ ସେମାନେ ଜନ୍ମ ଦେଇଥିବା ପିଲାଙ୍କର ଭବିଷ୍ୟତ କ'ଣ ହେବ ଏହି କୁନି କୁନି ପିଲାଙ୍କର। କି ଭୁଲ କରିଥିଲେ କେଜାଣି, ଦୁନିଆକୁ ଭଲ ଭାବେ ଜାଣିନଥିବା ତିନି ଛୁଆଙ୍କ ଜୀବନରେ ମାଡ଼ି ଆସିଲା ଦୁଃଖର କଳା ବାଦଲ। ବନ୍ଧୁ ବାନ୍ଧବଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ ସମସ୍ତଙ୍କ ମୁହଁରେ ଏବେ ଗୋଟିଏ କଥା, କାହା ଭରସାରେ ବଞ୍ଚିବେ ଏହି ତିନି ଛୁଆ? କିଏ ହେବ ୟାଙ୍କ ସାହା? ତିନି ଛୁଆଙ୍କ ଦୁଃଖ ଦେଖି ସମସ୍ତଙ୍କ ଆଖିରେ ଲୁହ। ସେଥିରୁ ବାଦ୍ ପଡ଼ିନାହାନ୍ତି ସ୍ଥାନୀୟ ସରପଞ୍ଚ। କାନ୍ଦି କାନ୍ଦି କରିଛନ୍ତି ଗୁହାରି। ହେଲେ ଏହାରି ଭିତରେ ଏବେ ବାଧକ ସାଜିଛି ସରକାରୀ ନିୟମ।
ଗତକାଲି ସମରେନ୍ଦ୍ର ସେନାପତି ବିଲକୁ ଯାଇଥିଲେ। ଦିନ 3ଟା ବେଳେ ବିଲରୁ ଫେରିଲେ। ସ୍ତ୍ରୀଙ୍କ ସହିତ କ'ଣ କଳିକଜିଆ ହେଲା ଆମେ କହିପାରିବାନି, କାରଣ ସେ ସ୍ଥାନରେ କେହି ନଥିଲେ। ସେ ଗୋଟେ ଚରମ ନିଷ୍ପତ୍ତି ନେଲେ, ଘରେ କବାଟ ଦେଇକରି ସୁଇସାଇଡ଼୍ କଲେ ରସି ଦେଇକି। ଏ ଖବର ପାଇଲା ପରେ ତାଙ୍କ ବଡ଼ ଭାଇ ଏବଂ ଗ୍ରାମବାସୀ ଆସି କବାଟ ତାଡ଼ି ତାଙ୍କୁ ଉଦ୍ଧାର କଲେ। ଉଦ୍ଧାର କରିକି ମେଡ଼ିକାଲ ଆଣିବା ପରେ ଯେତେବେଳେ ମୃତ ଘୋଷଣା କରାଯାଇଛି, ତାଙ୍କ ସ୍ତ୍ରୀ ମର୍ମାହତ ହେଇ ସ୍ୱାମୀର ମୃତ୍ୟୁରେ ସେ ମଧ୍ୟ ସୁଇସାଇଡ଼୍ କଲେ ସେଇ ଘର ଭିତରେ। ଏବଂ ସିଏ ତ ସୁଇସାଇଡ଼୍ କଲେ କଲେ କିଛି ଦୁଃଖ ନାହିଁ, ସୁଇସାଇଡ଼୍ କଲା ପରେ ଯେଉଁ ତିନୋଟି ପିଲା ତାଙ୍କର ଛାଡ଼ି ଯାଇଛନ୍ତି, ଗୋଟେ 16 ବର୍ଷର ଝିଅ ଯିଏକି ଦଶମରେ ପାସ୍ ହେଇଛି, ଆଉ ଗୋଟେ 12 ବର୍ଷର ଝିଅ, ଆଉ ଗୋଟେ 7 ବର୍ଷର ପୁଅ। ଚିନ୍ତା କରନ୍ତୁ, ବାପା ମା ସେ ଗୋଟେ ଅନାଥ ଆଜି ହେଇଗଲେ। ଆପଣଙ୍କ ମାଧ୍ୟମରେ ସରକାରଙ୍କୁ ଅନୁରୋଧ କରିବି, ତାଙ୍କର କେମିତି ଥଇଥାନ କରାଯିବ, ସେ କେମିତି ବଞ୍ଚିବେ ସଂସାରରେ।
ମୁଖ୍ୟମନ୍ତ୍ରୀଙ୍କୁ ଏତିକି ଅନୁରୋଧ, ସେ ଅନେକ ଯୋଜନା କରୁଛନ୍ତି, ହେଲେ ଏ ତିନୋଟି ପିଲାଙ୍କର ପାଇଁ କ'ଣ ବ୍ୟବସ୍ଥା କରିବେ? ମୋର ଏତିକି ହାତ ଯୋଡ଼ିକି ଅନୁରୋଧ ସରକାରଙ୍କ ନିକଟରେ।
ଆତ୍ମହତ୍ୟାରେ ମୃତ୍ୟୁ ପାଇଁ କଠିନ ହୋଇଛି ସରକାରୀ ସହାୟତା। ନିରୀହ ତିନି ଛୁଆଙ୍କ ଗୁହାରି ଶୁଣି ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ଶିଶୁ ସୁରକ୍ଷା ଅଧିକାରୀଙ୍କୁ ତୁରନ୍ତ ସହାୟତା ପାଇଁ କରିଛନ୍ତି ସୁପାରିଶ। ତେବେ ଏହି ଅନାଥ ଶିଶୁଙ୍କୁ ସତରେ ମିଳିପାରୁଛି କି ନାହିଁ ସରକାରୀ ସହାୟତା, ନା କେଉଁ ସହୃଦୟ ବ୍ୟକ୍ତି ନିରୀହଙ୍କ ଜୀବନ ସୁଧାରିବାକୁ ଆଗେଇ ଆସୁଛନ୍ତି, ତାହା କେବଳ ଦେଖିବାକୁ ଅପେକ୍ଷା।
ମୁଁ କାଲି 2:30 ସମୟରେ ଖବର ପାଇଲି ଯେ ମୋ ଭିଣେଇ ଯିଏ ସେ ରସି ଲଗେଇ ଦେଇଛନ୍ତି। ଆଉ ତାପରେ ମୁଁ 10 ମିନିଟ୍ ଘରୁ ବାହାରିବା ଭିତରେ ଦେଖିବା ପରେ ଦେଖିଲି ଯେ ଭଉଣୀ ଫେଣୀ ଇଲେକ୍ଟ୍ରିକ୍ କରେଣ୍ଟରେ ସର୍ଟ ସର୍କିଟ୍ ହେଇକି ସେ ମୃତ୍ୟୁ ଘଟିଛି। ଆଜ୍ଞା, ମୁଁ କ'ଣ, ମୁଁ ଆଜ୍ଞା ମୁଁ ତିନି ଜଣ ପିଲା, ମୋ ଭଉଣୀ ଭିଣେଇ ଚାଲିଗଲେ, ତାଙ୍କର ଆଉ ଆଗକୁ କେହି ପଛକୁ କେହି ନାହାନ୍ତି। ଯାହା ହେବ ସରକାର କ'ଣ ଟିକେ ତାଙ୍କୁ ସାହାଯ୍ୟ କଲେ ସିଏ ଭଲରେ ମଣିଷ ହେବେ। ସିଏ କେମିତି ପାଠ ପଢ଼ିବେ, ଭଲ ମଣିଷ ହେବେ, ମୁଁ ସେଇଆ ଚାହୁଁଛି।
ମୋ ନାଁ ସ୍ନେହଲତା ପରିଡ଼ା। ମୁଁ ବଣିଆଟାଙ୍ଗି ଗ୍ରାମର ସମାଜସେବୀ କାମ କରେ ଏବଂ CRPCM ଭାବରେ ଆମର ଖମାରପାଟଣା ଆଞ୍ଚଳିକ ମଞ୍ଚରେ ମୁଁ କାମ କରୁଛି। ତ ବହୁତ ଦୁଃଖଦ ଘଟଣା କାଲି ଘଟିଯାଇଛି ମୋ ଗ୍ରାମରେ। ଆଉ ସିଏ ମୋର ମା ଆଦିମାତା SHGର ମୋର ଜଣେ ମେମ୍ବର ସଭ୍ୟା ଥିଲେ, ସୁନିତା ସେନାପତି। ତ ଘରର କିଛି ଝଗଡ଼ା ଝାଟିରୁ ସ୍ୱାମୀ ସୁଇସାଇଡ଼୍ କରିବା ପରେ ସ୍ତ୍ରୀ ବିଚଳିତ ହେଇ ଯେତେବେଳେ ଦୌଡ଼ିକି ଆସୁଥିଲେ, ସ୍ୱାମୀକୁ ଗାଡ଼ିରେ ଯେତେବେଳେ ନେଲେ ଆସୁଥିଲେ, ସେତେବେଳେ ସେ କରେଣ୍ଟର ସଂସ୍ପର୍ଶରେ ଆସି ମୃତ୍ୟୁବରଣ କରିଛନ୍ତି। ତ ତାଙ୍କର ଛୋଟ ଛୋଟ ପିଲା ତିନୋଟି ଅଛନ୍ତି। ଗୋଟିଏ ଝିଅ ଦଶମ ପଢ଼ୁଛି, ଆଉ ଗୋଟିଏ ଝିଅ ଷଷ୍ଠ ପଢ଼ୁଛି, ପୁଅଟି ଚତୁର୍ଥ କ୍ଲାସ୍ ପଢ଼ୁଛି। ତ ବହୁତ ଦୁଃଖଦ ଘଟଣା। ତାଙ୍କର ଆଉ ଉତ୍ତରାଧିକାରୀ ବୋଲି କେହି ନାହାନ୍ତି। ବାପା ମାଆଙ୍କୁ ହରେଇ ବହୁତ ଭାଙ୍ଗି ପଡ଼ିଛନ୍ତି। ତ ମୁଁ ଏବଂ ମୋର ଗ୍ରାମବାସୀ ତରଫରୁ, ମୋର ମହିଳା ସଂଗଠନ ତରଫରୁ ମୁଁ ପ୍ରଶାସନକୁ ଏତିକି ଅନୁରୋଧ କରୁଛି କି ଅସହାୟ ହେଇଯାଇଛନ୍ତି ତିନୋଟି ଛୁଆ। ମାନ୍ୟବର ମୁଖ୍ୟମନ୍ତ୍ରୀ ସରକାର ଆମର ନବୀନ ସାର୍ଙ୍କୁ ଅନୁରୋଧ କରୁଛି ଯେ ସମ୍ପୂର୍ଣ୍ଣ ଦାୟିତ୍ୱ ଏଇ ପିଲା ତିନୋଟିଙ୍କର ପ୍ରଶାସନ ଏବଂ ଆମ ଓଡ଼ିଶା ସରକାର ଗ୍ରହଣ କରନ୍ତୁ। ତାଙ୍କର ପଢ଼ା ଲେଖା ଖର୍ଚ୍ଚ ଯାହା ଖର୍ଚ୍ଚ ସରକାର ବହନ କରନ୍ତୁ ଏବଂ କିଛି ଅର୍ଥରାଶି ମଧ୍ୟ ସାହାଯ୍ୟ କରାଯାଉ ରେଡ଼କ୍ରସର ତରଫରୁ ଦଶାହ କାର୍ଯ୍ୟ ପାଇଁ। ଏବଂ ସେ ମାଆଟି ଯାହା ବି ଋଣ କରିଛନ୍ତି, ମିଶନ ଶକ୍ତି ଋଣ, ବ୍ୟାଙ୍କରୁ ଯାହା ବି ଋଣ କରିଛନ୍ତି ଆଉ ପ୍ରାଇଭେଟଲି ଯେଉଁ ଋଣ କରିଛନ୍ତି, ସେଗୁଡ଼ାକ ଛାଡ଼ କରାଯାଉ। କାରଣ ଆଉ ସୁଝିବା ଭଳି ତାଙ୍କର ଆଉ ଉତ୍ତରାଧିକାରୀ କେହି ନାହାନ୍ତି। ପିଲା ତିନୋଟି ତ ଖାଇବା ପାଇଁ ବି ପାଇବେନି, ଆଉ ତ ଋଣ ଭାର କେମିତି ସୁଝିବେ? ତ ମୁଁ ଏତିକି ଅନୁରୋଧ କରୁଛି ପ୍ରଶାସନ ପାଖରେ, ସେ ଋଣ ଛାଡ଼ କରାଗଲେ ଆମେ ବହୁତ ଉପକୃତ ହେବୁ। ଧନ୍ୟବାଦ।
ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।